Hello friends, welcome to my channel. So my dear students, ଆଜି ଆମେ କ୍ଲାସ୍ 10thର ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ପୋଏମ୍ ଆଜି ଡିସ୍କସନ୍ କରିବା, ଦ ଫ୍ଲାୱାର ସ୍କୁଲ। ଠିକ୍ ଅଛି ପିଲାମାନେ, ଏଇଟା ବି this is also very important poem. ତୁମମାନଙ୍କର SA 2 ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବି ବହୁତ ଅଛି। ତେଣୁ ପିଲାମାନେ ସମସ୍ତେ ଦେଖ, ମୁଁ ଭାବୁଛି ସମସ୍ତେ ବୁଝିପାରିବ, ଭଲ ବି ଲାଗିବ ତୁମମାନଙ୍କୁ। ଠିକ୍ ଅଛି, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ଆଜିର The Flower School. First, who is the writer? Rabindranath Tagore. So before we go to our topic, first we have to know something about our writer. ପିଲାମାନେ, ଆମ ରାଇଟରଙ୍କ ବିଷୟରେ କିଛି ଜାଣିବା। ଦେଖ, ଏଠି କ'ଣ ଲେଖା ହେଇଛି ରାଇଟରଙ୍କ ବିଷୟରେ। ଫାର୍ଷ୍ଟ ରବୀନ୍ଦ୍ରନାଥ ଟ୍ୟାଗୋର କିଏ ତୁମେମାନେ ଜାଣିଛ। ଆମ ରବୀନ୍ଦ୍ରନାଥ ଟ୍ୟାଗୋର କିଏ? Rabindranath Tagore, which was born in 1861 and his death was take place in 1941, was born in Kolkata on 7th May 1861. He was a great poet, painter. ସେ ଜଣେ ବହୁତ ବଡ଼ କବି ଥିଲେ, ପେଣ୍ଟର, ପ୍ୟାଟ୍ରିଓଟ, ଦେଶଭକ୍ତ ବି ଥିଲେ, playwright, novelist, story writer, philosopher and educationist. ଏକାଧାରକରେ ଆମେ ଯଦି ଦେଖିବା, ଆମ ରବୀନ୍ଦ୍ରନାଥ ଟ୍ୟାଗୋର ବହୁତ ବହୁତ ସାରା ଗୁଣର ସେ ଅଧିକାରୀ ଥିଲେ। କବି ତ ସେ ଥିଲେ, ନ୍ୟାଚୁରାଲ ପୋଏଟ୍ ବି ତାଙ୍କୁ କୁହାଯାଏ। ଜଣେ ପେଣ୍ଟର, ଭଲ ପେଣ୍ଟ ବି କରନ୍ତି, ପ୍ୟାଟ୍ରିଓଟ, ଦେଶଭକ୍ତ ବି ଥିଲେ, ପ୍ଲେ ରାଇଟ୍, ବିଭିନ୍ନ ପ୍ରକାର ଡ୍ରାମା ବି ସେ ଲେଖନ୍ତି, novelist, story writer, philosopher, educationist. The common theme in his writing is the nature. ସେ ସବୁବେଳେ କ'ଣ ଫୋକସ୍ କରନ୍ତି? ନେଚର୍ ଉପରେ ଫୋକସ୍ କରନ୍ତି। ପିଲାମାନେ, ଯଦି ବି ତୁମେମାନେ ଜାଣିଥିବ, ଶାନ୍ତିନିକେତନ ଯେଉଁଟା କାଲକାଟାରେ ଅଛି, ଯେଉଁଟା ବହୁତ ବଡ଼ ୟୁନିଭର୍ସିଟି ବି ତାଙ୍କର, ସେ କ'ଣ ସେଠି ସେ ସବୁବେଳେ ଯେଉଁ ପିଲାଙ୍କୁ ପଢ଼ାନ୍ତି, ନେଚର୍କୁ ରିଲେଟେଡ଼ କରିକି ସେ ରିଲେଟ୍ କରି ପଢ଼ାନ୍ତି। ଆଉ ତାଙ୍କର ସବୁ ଓପନ୍ ସ୍କୁଲିଂ ସବୁ ସେଟା ଥିଲା। ଏବେ ଟିକେ ଟିକେ ଚେଞ୍ଜ ହେଲାଣି, କିନ୍ତୁ ଆଗେ ସେ ଚାହୁଁଥିଲେ କ'ଣ, ରବୀନ୍ଦ୍ରନାଥ ଠାକୁର କ'ଣ ଚାହୁଁଥିଲେ କି ପିଲାଙ୍କୁ ଆମେ ନେଚର୍ ସହିତ ରିଲେଟ୍ କରିକି ଆମେ କେମିତି ପାଠ ପଢ଼େଇବୁ, ହେଲା। So the common theme in his writing is nature. ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ସବୁ ପୋଏମ୍ ପ୍ରାୟ ଦେଶଭକ୍ତ ଉପରେ ଥାଏ, ନେଚର୍କୁ ରିଲେଟ୍ କରିକି ଥାଏ। So nature left a deep seated impression on him. He was enchanted by nature. It inculcated a sense of freedom in him. ଏଇ ଯେଉଁ ନେଚର୍, ପ୍ରକୃତିକି ସେ ଭଲ ପାଆନ୍ତି, ତାଙ୍କ ଭିତରେ ସେ ମନ ଭିତରେ ସେ ଗୋଟେ କ'ଣ ସେଇ ସ୍ୱାଧୀନତାର, ଫ୍ରିଡ଼ମ୍ର ବାସ୍ନା ସେ ତାଙ୍କ ଭିତରେ ଛାଡ଼ିକି ଯାଇଥାଏ। It also the inner voice of his poetry. ତାଙ୍କ ପୋଏଟ୍ରିର ନେଚର୍ ରିଲେଟେଡ଼୍ ସବୁ ଜିନିଷ, ପୋଏଟ୍ରିର ଇନର୍ ଭଏସ୍, ଅନ୍ତଃସ୍ୱରକୁ, ଅନ୍ତଃସ୍ୱର ନେଚର୍ ଉପରେ ହିଁ ରିଲେଟ୍ ଥାଏ। He became the first Asian to win the Nobel Prize for Literature in 1913 for his collection of the poem Gitanjali. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମର MCQ ବି ଆସିପାରେ କି କାହିଁକି ସେ ଫାର୍ଷ୍ଟ ଟାଇମ୍ ଏସିଆର first, who was the first person to get the Nobel Prize for Literature? କିଏ? ଆମର ରବୀନ୍ଦ୍ରନାଥ ଟ୍ୟାଗୋର, in 1913 for his poem Gitanjali. He is also well known for his contribution to art and music. ସେ ଏବଂ ବହୁତ ସାରା ଗୀତ ବି ଲେଖିଛନ୍ତି। ତେଣୁ ତାଙ୍କ ମ୍ୟୁଜିକ୍ କ୍ଷେତ୍ରରେ ବି ସେ ବହୁତ ସାରା ଫେମସ୍। କିଏ? ଆମର ରବୀନ୍ଦ୍ରନାଥ ଟ୍ୟାଗୋର। ଓକେ, ସୋ ପିଲାମାନେ, ଏଇଟା ହେଲା ଆମର ରାଇଟରଙ୍କ ବିଷୟରେ। ଏବେ ଟିକେ ଦେଖିବା ସେ ପୋଏମ୍ ବିଷୟରେ ସେ କ'ଣ ଲେଖିଛନ୍ତି। ଆମ ପୋଏମ୍ର ଥିମ୍ କ'ଣ, କ'ଣ ସେ କହିବାକୁ ଚାହୁଁଛନ୍ତି ପୋଏମ୍ ଦ୍ୱାରା, ତା ବିଷୟରେ ଡିସ୍କସନ୍ କରିବା। ତାପରେ ଆମ ପୋଏମ୍କୁ ଯିବା। In this poem, the speaker is excited to watching the monsoon of rain and noticing small flowers that have bloomed all over the place. ସେ କ'ଣ ନୋଟିସ୍ କରିଛନ୍ତି? ଯେତେବେଳେ ମନସୁନ୍ ବା ବର୍ଷା ସିଜନ୍ ଆସିଥାଏ ପିଲାମାନେ, ସବୁ ତୁମମାନେ ଦେଖିଥିବ ଛୋଟ ଛୋଟ ଫ୍ଲାୱାର୍ସ ମାନେ ସବୁ ତଳେ ବିଛେଇ ହେଇକି ପଡ଼ିଥାନ୍ତି ଏବଂ he wonders where they had been all the years round. ସେ ଭାବୁଛନ୍ତି ଯେ ଏଇ ଯେଉଁ ଫୁଲମାନେ ବର୍ଷ ସାରା ସେମାନେ କୁଆଡ଼େ ଯାଉଛନ୍ତି। He imagines they must have been in school just like him. ସେ ଭାବୁଛନ୍ତି କ'ଣ, ଏମାନଙ୍କର ବି ଗୋଟେ ଗୋଟେ ସ୍କୁଲ ଅଛି ମୋ ଭଳିଆ। The speaker wonders why the pretty flowers are so eager to come out and play. Poet ଲେଖିବାକୁ କହୁଛନ୍ତି ଯେ କାହିଁକି ତାହେଲେ ଯେମିତି ବର୍ଷା ହେଲେ ସେ ବାହାରକୁ ଆସିବା ପାଇଁ ସେ ଚାହୁଁଛନ୍ତି। He concludes that they too need the warmth of the love of their mother. ଯେହେତୁ ସେ ପିଲାମାନେ, ତୁମେ କହିଲି ପୂର୍ବରୁ, ସେ ନେଚର୍କୁ ରିଲେଟ୍ କରିଛନ୍ତି ଏବଂ ବହୁତ ସେ କ'ଣ କରନ୍ତି, ଭାବି ଚିନ୍ତିକି ତାଙ୍କ ଜିନିଷ ସବୁ ସେ ଲେଖନ୍ତି। ଆମ ବହୁତ ଇଣ୍ଟରେଷ୍ଟିଂ ପୋଏମ୍ ପିଲାମାନେ, ବହୁତ ଇମୋସନାଲ୍ ପୋଏମ୍ ବି। ପଢ଼ିଲେ ତୁମମାନଙ୍କୁ ମୁଁ କହିବି କାହିଁକି ହି କଣ୍ଟ୍ରିବ୍ୟୁଟ୍। ସେ ଲାଷ୍ଟକୁ କନକ୍ଲୁଡ଼ ହେଇଛନ୍ତି କ'ଣ କି that they too need the warmth and love of their mother. ସେ ବି ତାଙ୍କ ମାମାଙ୍କର ଭଲ ପାଇବାକୁ ସେ ଇଚ୍ଛୁକ ବୋଲି ସେ ସେଥିଲାଗି ସେମାନେ ବାହାରକୁ ଆସିଛନ୍ତି। ଠିକ୍ ଅଛି ପିଲାମାନେ, ଇଏ ହେଲା ଥିମ୍ ଆମର ପୋଏମ୍ର। ଏବେ ଯିବା ଆମର ପୋଏମ୍କୁ, କ'ଣ ସେ ପୋଏମ୍ ଆମେ ଲେଖିଛନ୍ତି, ପୋଏମ୍କୁ ଯିବା। Look at this first. Lead ଇନ୍ରେ ଦେଖିବା କ'ଣ ଦେଇଛି। Flowers are very beautiful creation of God. We enjoy their beauty, smell and their fragrance to refresh our mind. ଆଉ ଫ୍ଲାୱାର୍ସ ମାନେ ଜାଣିଛ ପିଲାମାନେ, ଫ୍ଲାୱାର୍ସ ଦେଖିଲେ ଅଟୋମେଟିକ୍ ଆମ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। But do you know they also go to school? ସେ କହୁଛନ୍ତି କ'ଣ, ସେମାନେ ବି ସ୍କୁଲ ଯାଆନ୍ତି। Where is their school? Who teaches them?
Do they have the full freedom at the schools or have some restrictions? Do they have holidays? ମାନେ ଏଇସବୁ ଯେମିତି ତୁମମାନଙ୍କର ଯେମିତି ସବୁ ସ୍କୁଲ ଅଛି, ସେଇ ଜିନିଷକୁ ସେ ଯେହେତୁ ଫ୍ଲାୱାର୍ସ ଚିଲଡ୍ରେନ୍ ସେ କହୁଛି, ତାକୁ ସେ ରିଲେଟ୍ କରିଛନ୍ତି କି ସତରେ କ'ଣ ଏ ଫ୍ଲାୱାର୍ସ ମାନଙ୍କର ସ୍କୁଲ ଅଛି କି ସେମାନେ ତାଙ୍କୁ କିଏ ପାଠ ପଢ଼ାଉଛି କି ସେ ସ୍କୁଲରେ ତାଙ୍କୁ ଫ୍ରିଡ଼ମ୍ ଦିଆହେଉଛି କି ନାହିଁ କି ସ୍କୁଲ ତାଙ୍କୁ ଷ୍ଟ୍ରିକ୍ଟ କରୁଛି, ସବୁ କି ତାଙ୍କ ସେମାନଙ୍କର ବି ଆମମାନଙ୍କ ଭଳିଆ ହଲିଡ଼େ ଅଛି, ସେଇ ଜିନିଷ ଉପରେ ସେ ଫୋକସ୍ କରିଛନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଦେଖିବା ଆମର ପୋଏମ୍କୁ କ'ଣ ଦେଇଛି। ଫାର୍ଷ୍ଟ ଦେଖ, when the storm clouds rumble in the sky and June showers come down. Storm ମାନେ କ'ଣ ପିଲେ? To make a long deep sound or series of sound. ତୁମେ ମାନେ ଘଡ଼ଘଡ଼ି ଶବ୍ଦ ଶୁଣିଥିବ, ଯେତେବେଳେ ବର୍ଷା ପୂର୍ବରୁ କ'ଣ ଆକାଶରେ ଆମର ବାଦଲ ଘଡ଼ଘଡ଼ି ସବୁ ପଳେଇ ଆସିଥାଏ, ସେଇଟା କହୁଛନ୍ତି ଯେ when ଦ ଘଡ଼ଘଡ଼ି ବା ବାଦଲ ସହିତ ଘଡ଼ଘଡ଼ି ହେଇ ବର୍ଷା ଆସିଥାଏ, ଆକାଶରେ ଭାସମାନ ହେଉଥାଏ, and June showers come down, ଏବଂ ଜୁନ୍ର ଯେଉଁ ଆମର ଜୁନ୍ର ମହିନା ବା ବର୍ଷା ଦିନ ଆସିଥାଏ, the moist east wind comes marching over the hearth. ମାନେ କ'ଣ? ମଏଷ୍ଟ ଇଷ୍ଟ ମାନେ କ'ଣ? ସ୍ଲାଇଟଲି ୱେଟ୍, ଯେମିତି ଆମର ବର୍ଷା ହେବା ପୂର୍ବରୁ ଯେଉଁ ଥଣ୍ଡା ଥଣ୍ଡା ପବନ ଆମକୁ ବହିଥାଏ। Marching over the hearth. Hearth ମାନେ କ'ଣ ପିଲାମାନେ? A large open area of wild unfarmed land covered with rough grass and other small wild plants. ମାନେ ଗୋଟେ ଖୋଲା ପଡ଼ିଆ, ଯେଉଁଠିକି କିଛି ନଥିବ, ଖାଲି କିଛି ଚାଷ ହେଉନଥିବ, ଖୋଲା ପଡ଼ିଆ ଯେଉଁଠି କେବଳ ଗ୍ରୀନ୍ ଗ୍ରାସ୍ ମାନେ ସବୁ ହେଇଥିବ। ସେଇଠି ଯେଉଁଟା ସେ କ'ଣ କହୁଛନ୍ତି ଯେ the moist east wind comes marching over the hearth. ସେ ଯେତେବେଳେ ବର୍ଷା ଆସିବା ପୂର୍ବରୁ ଦେଖିବ ତୁମେମାନେ, ଆମେମାନେ ବି ଫିଲ୍ କରୁଛୁ କ'ଣ ଥଣ୍ଡା ପବନ ବୋହିଥାଏ ଏବଂ to blow its bagpipes among the bamboos. Bagpipes କ'ଣ? ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ। ସତେ ଯେମିତି ଗୋଟେ କ'ଣ ବାଉଁଶ କାଠି ଦ୍ୱାରା ତାଙ୍କର ସେ ସାଉଣ୍ଡ, ଯେଉଁ ସୁଲୁସୁଲିଆ ପବନର ସାଉଣ୍ଡ ସବୁଆଡ଼େ ଖେଳି ଯାଇଥାଏ। Then the crowds of flowers come out a sudden. ଏବଂ କ୍ରାଉଡ଼୍ସ ମାନେ କ'ଣ? ବହୁତ ଲୋକ ଯେଉଁ ବସିଥାନ୍ତି। ଏବଂ ଠିକ୍ ସେଇ ସମୟରେ କ'ଣ ହେଇଥାଏ? ସେଇ ପବନରେ then the crowds of flowers, ଫୁଲର ଯେମିତି ଗୋଟେ ବହୁତ ସାରା ଫୁଲମାନେ ସଡ଼ନଲି ବାହାରକୁ ବାହାରି ଆସନ୍ତି। From nobody knows where, କେହି ଜାଣିନଥାନ୍ତି କେଉଁଠି ସେମାନେ ଆସିଥାନ୍ତି। And dance upon the grass in wild glee. ଏବଂ କ'ଣ କରନ୍ତି? ୱାଇଲ୍ଡ ମାନେ ଇନ୍ ୱାଇଲ୍ଡ ଗ୍ଲି ମାନେ କ'ଣ? In a very excited and happy way. ସେମାନେ ସଡ଼ନଲି ବାହାରକୁ ପଳେଇ ଆସନ୍ତି ଏବଂ ଖୁସିରେ ସେ ଯେଉଁ ଘାସ ବଗିଚା ଉପରେ ଡ୍ୟାନ୍ସ କରିବା ପାଇଁ ଲାଗିଥାନ୍ତି। Mother, I really think the flowers go to school underground. ସେ କ'ଣ କହୁଛନ୍ତି? ମା, ସତେ ସତରେ ମୁଁ ବିଶ୍ୱାସ କରୁଛି, ସତେ ଭାବୁଛି ବି, ସତେ ବି ସେମାନଙ୍କର ଗୋଟେ ସ୍କୁଲ ଅଛି। କେଉଁଠି ତାଙ୍କର school? Their school is underground. They do their lessons with door shut up. ଆଉ ସେମାନେ କେମିତି ତାଙ୍କ ପାଠ ପଢ଼ନ୍ତି କି ସେମାନେ କବାଟ ବନ୍ଦ କରି ପାଠ ପଢ଼ନ୍ତି। And if they want to come out to play before it is time, ଏବଂ ସେ ଯଦି ଟାଇମ୍ ହେବା ପୂର୍ବରୁ ନ ହେବା ପୂର୍ବରୁ ବାହାରକୁ ଆସି ଖେଳିବା ପାଇଁ ଚେଷ୍ଟା କରନ୍ତି, their masters make them stand in a corner. ଏବଂ ତାଙ୍କର ଟିଚର୍ ମାନେ ତାଙ୍କ କ'ଣ ପନିସମେଣ୍ଟ ହିସାବରେ ତାଙ୍କୁ କର୍ଣ୍ଣରରେ ଷ୍ଟାଣ୍ଡ କରିଦିଅନ୍ତି। When the rain comes, they have their holidays. ଆଉ ସେମାନଙ୍କର ହଲିଡ଼େଜ୍ କେତେବେଳେ ହେଇଥାଏ? ଯେତେବେଳେ ଜୁନ୍ ମହିନା ଷ୍ଟାର୍ଟ ହେଇଥାଏ ବା ରେନ୍ ଷ୍ଟାର୍ଟ ହେଇଥାଏ। Branches clash together in the forest. Clash ମାନେ କ'ଣ ପିଲାମାନେ? ଯେତେବେଳେ ଗୋଟେ ସାଙ୍ଗକୁ ଗୋଟେ ବାଜିକିରି ଯେଉଁ ଏ କ'ଣ, clash means hit against one another during storm. ଯେତେବେଳେ ତୁମମାନେ ଦେଖିଥିବ ପବନ ହେଲେ ଗୋଟେ ଗଛର ଡାଳ ସହିତ ଆଉ ଗୋଟେ ଗଛର ଡାଳକୁ ବାଡ଼େଇ ହେଇଯାଏ, ଯେଉଁ ସାଉଣ୍ଡ ଆସେ, ତାକୁ ଆମେ କ୍ଲାସ୍ ବୋଲି କହୁଛୁ। Branches clash together in the forest and the leaves rustle in the wild wind. ଏବଂ ପତ୍ରମାନଙ୍କ ରଷ୍ଟଲ୍ ମାନେ କ'ଣ? To make a sound and leaves moving the rubbing together. ପବନରେ ସବୁ ପତ୍ରମାନେ ସବୁ ଉଡ଼ି ଉଡ଼ିକି ଆଡ଼େ ସାଡ଼େ ପଳେଇଯାଏ ସେଇ ସାଉଣ୍ଡରେ। And the branches clash together in the forest, ଗଛମାନେ, ଗଛର ଡେଣା ମାନେ, ବ୍ରାଞ୍ଚେସ୍ ମାନେ ସେମାନେ ପରସ୍ପର ସହିତ ବାଡ଼େଇ ହେଇଥାନ୍ତି। ଆଣ୍ଡ ଲିଭ୍ସ, ପତ୍ରମାନେ ତଳେ ସବୁ ବିଛେଇ ହେଇକିରି ପଡ଼ିଥାନ୍ତି। And the thunder clouds clap their giant hands. ଏବଂ ଘଡ଼ଘଡ଼ି, ଥଣ୍ଡର କ୍ଲାଉଡ୍ସ ମାନେ କ'ଣ? ଘଡ଼ଘଡ଼ି ସତେ ଯେମିତି, ଜାଏଣ୍ଟ ମାନେ କ'ଣ? ମାନେ ବଡ଼, ବହୁତ ଲାର୍ଜ, ଭେରି ବିଗ୍। ଏବଂ the thunder clouds clap their giant hands, ଏବଂ ଯେଉଁ ଘଡ଼ଘଡ଼ି ମାନେ ସେମାନେ ସତେ ଯେମିତି ତାଙ୍କର ବଡ଼ ବଡ଼ ଲାର୍ଜ ହ୍ୟାଣ୍ଡରେ କ୍ଲାପ୍ କରିକିନି କ୍ଲାପ୍ କରିଥାନ୍ତି। And the flower children rush out in the dress of pink, yellow and white. ଆଉ ଏଇ ଯେଉଁ ନେଚରକୁ ଏନ୍ଜୟ ବିଷୟରେ କହିଲେ ବା ଏଇ ମୁହୂର୍ତ୍ତରେ ପିଲାମାନେ କ'ଣ କରିଥାନ୍ତି? ପିଙ୍କ, ୟେଲୋ, ହ୍ୱାଇଟ୍ ଡ୍ରେସ୍ରେ ସମସ୍ତେ ବାହାରକୁ ପଳେଇ ଆସନ୍ତି। ସେମାନେ ସବୁ ଏନ୍ଜୟ କରି ଡ୍ୟାନ୍ସ କରନ୍ତି। Do you know, mother, their home is in the sky? କହୁଛନ୍ତି ତାଙ୍କ ମାମାକୁ ସେ କହିବାକୁ ଚାହୁଁଛନ୍ତି କି ମାମା, ତମେ ଜାଣିଛ ତାଙ୍କର ହୋମ୍ କେଉଁଠି? In the sky, where the stars are. କେଉଁଠି? ଯେଉଁଠି ତାରାମାନେ ସେ ଥାନ୍ତି। Have not you seen how eager they are to go there? Have not you seen how eager they are to get there? କହୁଛି କି ତୁମେ କ'ଣ ଦେଖିପାରୁନା କି ସେମାନେ କେତେ ଖୁସି ଅଛନ୍ତି ସେଠିକି ଯିବା ପାଇଁ? Don't you know why they are in the such a hurry? ତୁମେମାନେ ଜାଣିପାରୁନା କି, ତ ମାମା, ତୁମେ ଜାଣିପାରୁନା କି ସେ କାହିଁକି ଏତେ ବ୍ୟସ୍ତ ଅଛନ୍ତି? Of course I can guess.
To whom they raise their arms. They ସେ କ'ଣ କରୁଛି? ମୁଁ ଜାଣିପାରୁଛି, I can guess, ମୁଁ ଜାଣିପାରୁଛି, to whom they raise their arms. ସତେ ସେ ତାଙ୍କ ଯେଉଁ ହାତ ଉଠେଇକି ଡାକୁଛନ୍ତି, କାହାକୁ ଡାକୁଛନ୍ତି? Because they have their mothers as I have my own. କ'ଣ କହୁଛନ୍ତି ପିଲାମାନେ, ବୁଝିପାରୁଛ? ରାଇଟର ଆମର ରବୀନ୍ଦ୍ରନାଥ ଟ୍ୟାଗୋର, ତାଙ୍କର ମାଆଙ୍କର ବି ଡେଥ୍ ହେଇଯାଇଛି ଏବଂ ଛୋଟବେଳୁ ତାଙ୍କ ମାଆଙ୍କର ବି ଡେଥ୍ ହେଇଯାଇଥିଲା। ସେ ଯେହେତୁ ସେ କ'ଣ ଏଇ ଯେଉଁ ଫ୍ଲାୱାର୍ସ ଚିଲଡ୍ରେନ୍ସ ମାନଙ୍କୁ ସେ ତାଙ୍କ ସହିତ ତୁଳନା କରୁଛନ୍ତି ଏବଂ ଇମାଜିନ୍ କରୁଛନ୍ତି କି ସତେ ଯେମିତି ମୋ ମାଆ ଯେମିତି ଆକାଶରେ ଅଛି, ମୁଁ ଯେମିତି ଟିକେ ବର୍ଷା ହେଲେ, ଟିକେ ଖୁସି ହେଲେ ମୁଁ ଆକାଶକୁ ଅନେଇ ମୁଁ ଭାବିଥାଏ କି ମୋ ମାମା ପାଖକୁ ମୁଁ ପଳେଇବି, ସେମାନେ ବି ସତେ ଯେମିତି ସେ ଫ୍ଲାୱାର୍ସ ପିଲାମାନେ ବା ସେଇ ଯେଉଁ ପିଲାମାନେ, ସେମାନେ କ'ଣ, ସେମାନେ ବି ଚାହୁଁଛନ୍ତି କି ଆକାଶକୁ ଅନେଇକି ସେମାନେ ଖୁସି ହେଉଛନ୍ତି ବର୍ଷା ହେଲେ, କି ସତେ ଯେମିତି ଆମକୁ ମାମାକୁ ଦେଖିବାକୁ ମିଳିବ, ଆମକୁ ଆମ ମାମାଙ୍କ ପାଖକୁ ଯିବାକୁ ମିଳିବ। ପିଲାମାନେ, ଯେମିତି ଆମର ଏଇଟା କ'ଣ ଆମେ ଜାଣିଛୁ, ରବୀନ୍ଦ୍ରନାଥ ଟ୍ୟାଗୋର ନେଚୁରାଲ ପୋଏଟ୍ ସିଏ। ଯେହେତୁ ତାଙ୍କ ମାମା ନାହାନ୍ତି, ସେ ଛୋଟବେଳୁ ତାଙ୍କ ମାମା ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି, ଆକାଶ ସେ ସବୁବେଳେ ଭାବନ୍ତି ଯେ ମୋ ମାମା ଆକାଶରେ ଅଛନ୍ତି। ତେଣୁ ଏଇ ଯେଉଁ ଫ୍ଲାୱାର୍ସ ସ୍କୁଲ୍ସ କହିଲା, ଏଇ ଯେଉଁ ଛୋଟ ଛୋଟ ପିଲାଙ୍କୁ ତାଙ୍କ ନିଜ ଫିଲିଙ୍ଗସ୍ ସହିତ ସେ ସମାନ କରୁଛନ୍ତି ଏବଂ ଚାହୁଁଛନ୍ତି, କହୁଛନ୍ତି କ'ଣ, ସିଏ ଯେମିତି ତାଙ୍କ ମାମାକୁ ଆକାଶରେ ଦେଖିକି ଭାବୁଥାନ୍ତି କି ମୋ ମାମା ଆକାଶରେ ଅଛନ୍ତି, ସେ ଭାବୁଛନ୍ତି ଏଇ ଯେଉଁ ଫ୍ଲାୱାର ସ୍କୁଲ, ଏଇ ପିଲାମାନଙ୍କର ମାମାମାନେ ବି ଆକାଶରେ ଅଛନ୍ତି ଏବଂ ବର୍ଷା ହେଲେ ଯେତେବେଳେ ସେ ବାହାରକୁ ବାହାରନ୍ତି, ସିଏ ବି ଚାହାନ୍ତି ଆକାଶକୁ ପଳେଇ ଯିବାକୁ ତାଙ୍କ ମାମାକୁ ଭେଟିବା ପାଇଁ। ବୁଝିହେଲା ପିଲାମାନେ? ସେଇଟା ହେଲା ଆମର ଷ୍ଟୋରିର ଥିମ୍, ଦ ଫ୍ଲାୱାର ସ୍କୁଲ। ପିଲାମାନେ ସମସ୍ତେ ମୁଁ ଭାବୁଛି ବୁଝିପାରିଥିବ ଏବଂ ଭିଡ଼ିଓଟିକୁ ଦେଖ, ମୁଁ ଭାବୁଛି ସମସ୍ତେ ବୁଝିପାରିବ। ଆଉ ଯଦି ବି କିଛି ତୁମମାନଙ୍କ ଡାଉଟ୍ ହେଲା, କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବି। ସୋ ପିଲାମାନେ, thank you all, God bless you.